ହରି ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମୋ ନମଃ। ଓଁ ଶ୍ରୀନବଦ୍ୱୀପ ମଣ୍ଡଳಂ କ୍ଷିତିତଲଂ ନୈତରଂ ଭୂଗର୍ଭ ଜନ୍ମ ଜଗ ଜଗନ୍ନାଥଂ ମିଶ୍ର ଭବନಂ ତତପତ୍ରୀ ନମସ୍ତୁତି ଗୌରଚନ୍ଦ୍ର। ଓଁ କମଳମଳବସ୍ତ୍ରಂ ଗୌରମଣିନେତ୍ରଂ ମଧୁର ମଧୁରହାସ୍ୟಂ ଚାରୁ କନ୍ଦର୍ପବସ୍ତ୍ରಂ ସୁରନରମୁନି ବନ୍ଦେ ବନ୍ଦେ କୃଷ୍ଣಂ ଚୈତନ୍ୟಂ ଦେବକୀନନ୍ଦନಂ କଂସଚାଣୂରମର୍ଦନಂ ବସୁଦେବ ସୁତ ବନ୍ଦେ ବନ୍ଦେ କୃଷ୍ଣಂ ଜଗଦ୍ଗୁରୁ। ଓଁ ଆଦ୍ୟଦେବ ଇଷ୍ଟଦେବ ଗୁରୁଦେବ ପଦ୍ମେଶ୍ୱର ଏତତ୍ ବନ୍ଦେ ଶ୍ରୀ ଚରାଚରୁ। ହରି ହେ ନାରୀ ଗୋ ନାରୀ ଗୋ ନାରୀ ନାନା ତାନା ନାରୀ ନାରୀ ଗୋ ନାରୀ ନାନା ହେ ନାରୀ ନାନା। ଏ ତାରି ନାରୀ ନାରୀ ଗୋ ନାରୀ ନାନା ତାନା ନାରୀ ନାରୀ ଗୋ ନାରୀ ନାନା ନାନା ଗୋ ନାରୀ ନାରୀ ନା ଆହେ ନାରୀ ନାନା ନାରୀ ନାରୀ ନାନା ନାରୀ ନାନା ନାରୀ ନାନା ଗୋ ନାରୀ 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 ନାନା ନାରୀ ନାନା ଗୋ। ହରି ପ୍ରଥମେ ବନ୍ଦୁଛି ଗ୍ରାମ ଦେବତା, ଦ୍ୱିତୀୟ ବନ୍ଦୁଛି ଧରିତ୍ରୀ ମାତା, ଧରିତ୍ରୀ ମାତା। ତୃତୀୟ ବନ୍ଦୁଛି ତ୍ରିୟ ଦେବକୁ, ଚତୁର୍ଥେ ବନ୍ଦୁଛି ଚାରି ବେଦକୁ, ପଞ୍ଚମରେ ପଞ୍ଚକୃଷ୍ଣ, ଷଷ୍ଠରେ ବନ୍ଦୁଛି କାର୍ତ୍ତିକେଶ୍ୱରଙ୍କୁ ସାଧୁଜନ, ଆଜ୍ଞା ସପ୍ତମେ ସପ୍ତ ପାତାଳ ପଣ୍ଡିତୟନ। ଅଷ୍ଟମରେ ବନ୍ଦେ ଅଷ୍ଟକଣକୁ, ନବମରେ ବନ୍ଦେ ନବଗ୍ରହକୁ। ହରି ଦଶମରେ ବନ୍ଦେ ଦଶାନନକୁ, ଏକାଦଶ ବନ୍ଦେ ଏକ ଇନ୍ଦ୍ରକୁ, ଦ୍ୱାଦଶରେ ଭାଗବତ ଆଏ ଘେନ ଦଣ୍ଡବତ ଆଏ ସାଧୁ ସନ୍ତ, ସାଧୁ ସନ୍ତ ଏ ପଦ ଲେଖେ ଜମିଦାର ମୂର୍ଖ। ଆରେ ବାବୁରେ ସମାରୁ, ତାପରେ କାହାକେ ଆମେ ନିବେଦନ କର୍ମା?
ହଁ, ବସିଛନ୍ ଏଇଟା।
ଏବଂ କେଉଁ ରାସ୍ତା ପଥରେ ଆମେ ଯିମା?
ବା ଦେଖ ଏଇଟା।
ହରିଆ ଘିଡ଼ି ଘିଡ଼ି ବାଜେ ଘଣ୍ଟିର ନାଦ, ଘିଡ଼ି ଘିଡ଼ି ମୋହା କାଳ ଶବଦ, କାଳ ଶବଦ। ହରିଆ ଘୁମାଇ ପଡ଼ିବ ତା ରୂପ ଚାହିଁ, ଘିଡ଼ିକି ରୁଧିର ସଙ୍ଗତ ଖାଇ ଘୋର ବନ ମଧ୍ୟ ରହି ମାଗ ଘୁଷୁଅଛି ମୁଇଁ ତ ନାମକୁ ଧାଇ ମହାମାଇ ମାଗ ରକ୍ଷା କର ମତେ ତୁହି।
ଦଶରଥରେ ଅଟେ ଭ୍ରମଣ, ଅଟେ ଭ୍ରମଣ। ପିତା ମହାବଳ। ତବ ନାମ ସେ ଚଳନ୍ତେ ନାଗ ସେ ନାଶ କରି ସୋମବାର ସୁର। ଆଜି ମୁଇଁ ରାଧା କୃଷ୍ଣ ରସ କରିବି ପ୍ରକାଶ। ସାଧୁଜନ ହରିବଂଶରେ ପ୍ରମାଣ। ଏ ପିଲା ଢୁଲିଆ, ତୋର ଗିୟର ଟିକେ ଚେଞ୍ଜ କରୁ ହାଲ।
ଓଇ। ହଁ, ବାଧ୍ୟ ଚେଞ୍ଜ କରିବି ନା।
ଏ ହୋଲି ଝୁଲି ଆସେ ଚାଲି ମୁଇଁ ବନମାଳୀ, ଇ ନନ୍ଦ ଯଶୋଦାର ଦୁଃଖୀର ଶଙ୍ଖାଳି। ଏ ହୋଲି ଝୁଲି ଆସେ ଚାଲି ମୁଇଁ ବନମାଳୀ, ନନ୍ଦ ଯଶୋଦାର ଦୁଃଖୀର ଶଙ୍ଖାଳି। ଏ ହୋଲି ଝୁଲି ଆସେ ଚାଲି ମୁଇଁ ବନମାଳୀ, ନନ୍ଦ ଯଶୋଦାର ଦୁଃଖୀର ଶଙ୍ଖାଳି। ମୁଡ଼େ ଶିଖି ଚୁଲ ଦିଶେ ସୁନ୍ଦର, ହସ୍ତର ବଇଁଶୀ ବାଜେ ମଧୁର। ମୁଡ଼େ ଶିଖି ଚୁଲ ଦିଶେ ସୁନ୍ଦର, ହସ୍ତର ବଇଁଶୀ ବାଜେ ମଧୁର। ମନକେ ମୋର ରୂପେ, ମନକେ ମୋର ରୂପେ ଟିକେ ନେଇଯିବ ଭୁଲି। ଏ ପିଲେ ଗାଉଥିବ ହୋ, ଏ ପିଲେ ଭଜୁଥିବ ହୋ, ରାଧେ କୃଷ୍ଣ ରାଧେ କୃଷ୍ଣ ବୋଲି। ଏ ମନ ଗାଉଥିବୁ ରେ, ମନ ଭଜୁଥିବୁ ରେ, ରାଧେ କୃଷ୍ଣ ରାଧେ କୃଷ୍ଣ ବୋଲି। ଏ ମଥୁରାରେ ଜନ୍ମ ହେଲି, ଗୋପରେ ଯାଇ ବଢ଼ିଲି, ଷଣ୍ଡା ଶକଟାକେ ମାରି ହୋ, ମୁଇଁ ତ ଗୋପ ରଖିଲି। ମଥୁରାରେ ଜନ୍ମ ହେଲି, ଗୋପରେ ଯାଇ ବଢ଼ିଲି, ଷଣ୍ଡା ଶକଟାକେ ମାରି ହୋ, ମୁଇଁ ତ ଗୋପ ରଖିଲି। ଏ ଲାଗି ଅଛି ସବୁ ଛାଡ଼ି ଦେବାର। ଯେ ଲାଗି ଅଛି ମଞ୍ଚର, ସବୁ ଛାଡ଼ି ଦେବାର। ମନକେ ମନ ରୂପେ ଟିକେ ନେଇଯିବ ଭୁଲି। ଏ ପିଲେ ଗାଉଥିବ ହୋ, ଏ ପିଲେ ଭଜୁଥିବ ହୋ, ରାଧେ କୃଷ୍ଣ ରାଧେ କୃଷ୍ଣ ବୋଲି। ଏ ମନ ଗାଉଥିବ, ମନ ଭଜୁଥିବ ରେ, ରାଧେ କୃଷ୍ଣ ରାଧେ କୃଷ୍ଣ ବୋଲି।
କାରୀ। ହରି ଜୟ ଶ୍ରୀକୃଷ୍ଣ ଜୟ ଦାମୋଦର, ଜୟ ଦୀନବନ୍ଧୁ ହେ ଚକ୍ରଧର, ତବ ପାଦେ ରହୁ ଚିତ୍ତ। ନିଶ୍ଚିନ୍ତରେ ଥାଉ ଏଇ ଆଜ୍ଞା ହେଉ ନାରାୟଣ, ଏ ପ୍ରଭୁ କହିବି ତବ ଚରିତ। ଆରେ ଭାଇ ଢୁଲିଆ, ଆଜି ଭଗବାନ ଏଇ କଳି ଯୁଗରେ ସେଇ ମାନବ ବିଷ୍ଣୁ ରୂପରେ ଜନ୍ମ ହେଇଥିଲେ ଆଦ୍ୟ ଯୁଗରେ।
ବାସ୍ ବାସ୍।
ଏଇ କଳି ଯୁଗରେ ବର୍ତ୍ତମାନ ମାନବ କୃଷ୍ଣ।
Right right.
ତ ସେଇ ଭଗବାନ କେମନ୍ତ ପ୍ରକାର ଜନ୍ମ ହେଇଥିଲେ?
କେନ୍ତା କରି?
ଏବଂ ସେଇ ଭଗବାନ ଯେତେବେଳେ ଦ୍ୱାପର ଯୁଗରେ କୃଷ୍ଣ ରୂପରେ ଜନ୍ମ ହେଇଛନ୍ତି।
ଆଚ୍ଛା।
କୃଷ୍ଣ ବୋଲି କେତେ ଗୋଟି ଅକ୍ଷର ଭାଇ?
କେତେଟା? ତିନିଟା। କୃଷ୍ଣ।
କୃଷ୍ଣ ଶ୍ରୀ ନାଇଁ।
ହଁ।
କୃଷ୍ଣ ହେଲା ଦୁଇ ଗୋଟି ଅକ୍ଷର।
ଦୁଇ ଦୁଇ।
ତ ସେଇ ଦୁଇ ଗୋଟି ଅକ୍ଷର କେମନ୍ତ ପ୍ରକାର ସଂଯୋଗ ହେବାର କୃଷ୍ଣ ଶବ୍ଦ ହୋଇଥିଲା?
ଦେଖ, କହିଦିଅ। କହିଦିଅ।
ଆଏ ଶୁଣ ଶୁଣ ସାଧୁ ଜନ, ଆଜ୍ଞା ଦେଇ ମନ କର୍ଣ୍ଣ, ଏ କୃଷ୍ଣ ବେନି କ୍ଷର ଆଜ୍ଞା କରିବି ଗାୟନ। ଏ ଶୁଣ ଶୁଣ ସୁଜ୍ଞାନ, ଦେଇ ମନ କର୍ଣ୍ଣ, ଏ କୃଷ୍ଣ ବେନି ଅକ୍ଷର କରିବି ଗାୟନ। ଆରେ ପିଲା ଢୁଲିଆ, କୃଷ୍ଣ କରସନ ଚାରିଟା ଅକ୍ଷରକେ ନେଇକରି କୃଷ୍ଣ ଶବ୍ଦ ହେଇଥିଲା।
ବାସ୍ ବାସ୍।
ଆଜ୍ଞା, କ ଅକ୍ଷର ଅଟେ ଆଜ୍ଞା ଅନନ୍ତ ବାଚକ, ର ଅକ୍ଷର ଅଟେ ଆଜ୍ଞା ବିଷ୍ଣୁ ପ୍ରବୋଧକ। ସଦାଶିବ ଅଟନ୍ତି ସାଧୁଜନ। ଅକ୍ଷର ଅଟେ ଆଜ୍ଞା ଧର୍ମରାଜା ଯୁଧିଷ୍ଠିର ଜାଣ। ଆଜ୍ଞା, ଚାରି ଅକ୍ଷରରୁ ଆଜ୍ଞା କୃଷ୍ଣ ବେନି ଅକ୍ଷର ଜନମ। ଏ ପୁରାଣରେ ଏହି ପଦ ଅଛି ହୋ ରଚନ। ଆଜ୍ଞା, ବ୍ରହ୍ମବୈବର୍ତ୍ତ ପୁରାଣ ଜନ୍ମ ଖଣ୍ଡ ଏକ। ସେ ପୁରାଣରୁ ଅର୍ଥ ଲେଖେ ଜମିଦାର ମୂର୍ଖ। ହରିଏ ମନେ ଚିନ୍ତା କଲେ ସାରଙ୍ଗଧର, ଚନ୍ଦ୍ରାବଳୀ ରାଧା ମୋର ଗଲା ହାର।
କୂଳରେ ହେଣେ ସମ୍ଭୂତ, ନାମ ଚନ୍ଦ୍ରାବଳୀ ଅଟ ବିଖ୍ୟାତ, ବୃଷଭାନୁଙ୍କ ନନ୍ଦିନୀ। ତାଙ୍କ ସଙ୍ଗେ ଲୀଳା କରବେ ଚକା ଡୋଳା ନାରାୟଣ ଦୀନବନ୍ଧୁ ହେ, ପ୍ରଭୁ ମତରେ ହୋଇଲେ ଜନ୍ମ ଦୀନବନ୍ଧୁ ହେ। ଆରେ ପିଲା ଢୁଲିଆ, ସମୟ କାହାକୁ ଅପେକ୍ଷା କରିବ ନାହିଁ।
ନାଇଁ କରେ।
ଆମେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ବାସ୍।
ଆମର ଅର୍ଦ୍ଧାଙ୍ଗିନୀ ହେଲେ ଦୂତିକା।
ଦୂତୀ।
ସେ ଦୂତି ବୁଢ଼ୀ ଘରକେ ଡାକିଲେ ନିଶ୍ଚୟ ଆସି ଆମର ଆଶା କାମନା ପୂର୍ଣ୍ଣ କରିବେ।
ବାଧ୍ୟ ଆସିବେ। ହଁ।